ଏହି ରଜରେ ସମସ୍ତେ ତ ପୋଡ଼ପିଠା ବନେଇଥିବେ, କିନ୍ତୁ ଆଜିର ଏଇ ପୋଡ଼ପିଠାଟି ପୁରା ନୂଆ ପଦ୍ଧତିରେ ଖୀର ପୋଡ଼ ପିଠା। ଖୀର ପୋଡ଼ ପିଠାର ବି ରେସିପି ଆପଣମାନେ ଅନେକ ଗୁଡ଼ିଏ ଦେଖିଥିବେ, କିନ୍ତୁ ଆଜିର ଏଇ ରେସିପିଟି ପୁରା ଗାଁ ଶୈଳୀରେ ଆଉ ଦେଶୀ ଷ୍ଟାଇଲରେ ପୁରା ନୂଆ ପ୍ରକାରର ପ୍ରୋସେସ୍ରେ ଆଜି ମୁଁ ବନେଇବି ଖୀର ପୋଡ଼ ପିଠା ରଜ ସ୍ପେଶାଲ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଏଇ ଖୀର ପୋଡ଼ ପିଠାଟି ଏତେ ସ୍ୱାଦିଷ୍ଟ ଆଉ ମାନେ ସୁନ୍ଦର ହେଇଛି କେମିତି, ଆପଣମାନେ ନିଶ୍ଚିନ୍ତ ଭାବରେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ହିଁ ଜାଣିପାରିବେ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଆଜିର ଏଇ ସୁନ୍ଦର ଖୀର ପୋଡ଼ ପିଠା ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି, ଯାହାକୁ ଖାଇବା ପାଇଁ ପୁରା ନରମ ତୁଲତୁଲିଆ ଆଉ ସ୍ପଞ୍ଜି, ଯାହାକୁ ଦେଖିଲେ ଆପଣମାନେ ଲୋଭ କରିବେ ଖାଇବା ପାଇଁ। ଆଉ ଏଇଟା ହେଉଛି ଗୋଟେ ନୂଆ ପଦ୍ଧତିରେ ମୁଁ ବନେଇଛି ଏଇ ନରମ ଜାଲିଦାର ତୁଲତୁଲିଆ ପୋଡ଼ ପିଠା, ଯାହାକୁ ଖାଇକି ଆପଣମାନେ ବହୁତ ଖୁସି ହେଇଯିବେ। ତାହେଲେ ଚାଲନ୍ତୁ, ଏଇ ରଜରେ ଆଜିର ଏଇ ପୋଡ଼ ପିଠାଟି କେମିତି ବନେଇଲି ଆପଣମାନେ ନିଶ୍ଚିନ୍ତ ଭାବରେ ବନେଇକି ଥରେ ଖାଆନ୍ତୁ। ଆଉ ରଜ ତ ସରିଲାଣି, ଆଜି ତ ଲାଷ୍ଟ ରଜ, ଆଉ ତଥାପି ଆପଣମାନେ ଚାହିଁଲେ ଆଜି ବନେଇକି ଖାଇପାରିବେ ଏଇ ପୋଡ଼ପିଠାଟି। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଆଜିର ଏଇ ଖୀର ପୋଡ଼ପିଠାଟି ମୁଁ ପୁରା ଗାଁ ପ୍ରୋସେସ୍ରେ କେମିତି ଗୋଟେ ନିଆରା ଷ୍ଟାଇଲରେ ବନେଇଲି ଆଜି ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ଆଜି ବନେଇବା ରଜ ସ୍ପେଶାଲ ଖୀର ପୋଡ଼ ପିଠା ନୂଆ ଟ୍ରିକ୍ରେ।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ୍ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ୍ କୁକିଂ, ଆଉ ତାହା ବି ମୋର ଭିଲେଜ୍ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍।
ଆଜିର ଏଇ ଖୀର ପୋଡ଼ ପିଠାଟି ବନେଇବା ପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ର ଅରୁଆ ଚାଉଳ ନେଇଛି। ଏଇ ଅରୁଆ ଚାଉଳ ଦେଇକି ଆଜିର ଏଇ ସୁନ୍ଦର ପୋଡ଼ ପିଠା ରେସିପିଟି ବନେଇବି। ଏଠି ମୁଁ ଘର ଅରୁଆ ଚାଉଳ ଗୋଟେ ଗ୍ଲାସ୍ ନେଇଛି, ଗ୍ରାମ୍ସରେ ଯେଉଁଟାକି ହେବ 300 ଗ୍ରାମ। 300 ଗ୍ରାମ ଅରୁଆ ଚାଉଳକୁ ଏବେ ପାଣି ଦେଇକି ଆମେ ଭଲ ଭାବେ ଧୋଇ ନେବା। ଯେହେତୁ ଘର ଅରୁଆ ଚାଉଳ ରହିଲା ପରେ ଘରେ ଟିକେ ମାଟିଆ ପାଣି ବାହାରେ, ତାକୁ ଭଲ ଭାବେ ଟିକେ ଧୋଇକି ପରିଷ୍କାର କରିନେବା। ଏଇଠି ଦେଖନ୍ତୁ, ମୁଁ ଭଲ ଭାବେ ଧୋଇକି ପରିଷ୍କାର କରିନେଇଛି। ଆଉ ଏଇଠି ମୁଁ ପୁରା ଭିଜେଇକି ରାତି ସାରା ରଖିଥିଲି। ଦେଖନ୍ତୁ କେତେ ଭଲ ଭାବରେ ଭିଜି ଯାଇଛି, ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଭିଜିକି ରେଡ଼ି ହେଇଯାଇଛି। ଏଇଠି ଚାଲନ୍ତୁ ବେଣ୍ଡିଂ ଜାର୍ ନେବା, ଆକୁ ଭଲ ଭାବେ ଗ୍ରାଇଣ୍ଡର କରିନେବା, ଆଉ ଭଲ କି ପୁରା ପ୍ଲେନ୍ ଚିକଣିଆ କରିକି ଗ୍ରାଇଣ୍ଡର କରିନେବା। ଯେହେତୁ ଆମେ ଆଜି ରଜ ପୋଡ଼ ପିଠା, ଯେଉଁଟା ଆମର କ୍ଷୀରର ପୋଡ଼ ପିଠାଟା ବନେଇବା, ସେଥିପାଇଁ ଆମକୁ ପ୍ଲେନ୍ ଅରୁଆ ଚାଉଳ ଦରକାର। ଏଇଠି ପ୍ଲେନ୍ ଅରୁଆ ଚାଉଳରେ ଆଜି ପୁରା ବନେଇବା। ଏଠି ଚାଲନ୍ତୁ, ଏଥିରେ ତାହେଲେ ଆମେ ଆଜି କ୍ଷୀର ଦେଇକି ବାଟିବା, ଯେହେତୁ ଖୀର ପୋଡ଼ ପିଠା ବନେଇବା। ମୁଁ ଏଠି ଫୁଲ୍ କ୍ରିମ୍ ବାଲା କ୍ଷୀର ରଖିଥିଲି। ତା ଉପରର ସରଟା ଦେଖିପାରୁଥିବେ କେତେ ମୋଟାରେ ପଡ଼ିଛି। ଆଉ ଏଇଠି କ୍ଷୀର ଦେଇକି ହିଁ ଆକୁ ବାଟି ନେବା ଭଲ କି ଚିକଣିଆ କରିକି। ଦେଖନ୍ତୁ, ଏଇଠି ବଟା ହେଇକି ପୁରା ଭଲ ଭାବରେ ରେଡ଼ି ହେଇଗଲା। ଏବେ ଗୋଟେ ଜାଗାକୁ ଆକୁ ଟ୍ରାନ୍ସଫର୍ କରିଦେବା। ଏବେ ଚାଲନ୍ତୁ, ଭଲ ଭାବରେ ଆକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେଉଛି। ଦେଖନ୍ତୁ କେତେ ବଢ଼ିଆ ସେ ଚିକଣିଆ ହେଇକି ବାଟି ହେଇଯାଇଛି। ଏଇଠି ବଟା ହେଇକି ଆମର ରେଡ଼ି ହେଇଗଲା। ଆ ପାଇଁ ଆମେ କିଛି ଡ୍ରାଏ ଫ୍ରୁଟ୍ ନେବା। ଏଇଠି କାଜୁ, କିସମିସ୍, ବାଦାମ ଆଉ ନଡ଼ିଆ ଏସବୁକୁ ମୁଁ ନେଇଛି କାଟିକି ଛୋଟ ଛୋଟ କରିକି। କିନ୍ତୁ ଆଜି ଆକୁ ଗୋଟେ ନୂଆ ଟ୍ରିକ୍ରେ ବନେଇବା, ବିଲକୁଲ ବି ପାଟିରେ ଲାଗିବନି ଏଇ ଡ୍ରାଏ ଫ୍ରୁଟ୍ ସବୁ। ଆକୁ ଆମେ ଦରଦରା କରିକି ଗୋଟେ ଗୁଣ୍ଡ ଟାଇପ୍ରେ କରିନେବା। ଯେହେତୁ ଖୀର ପୋଡ଼ ପିଠାଟି ବନାଉଛନ୍ତି, ଖୀର ପୋଡ଼ ପିଠାଟା ବଢ଼ିଆ ସେ ବନିବ। ଆଉ ଆକୁ ଦରଦରା କରିକି ଏମିତି ଭଲ ଭାବରେ ଗୁଣ୍ଡ କରିନେବା, ଯେମିତି ଖୀର ପୋଡ଼ ପିଠାରେ ସବୁ ମିଶିଯିବ, ଯାହାକି ପୋଡ଼ ପିଠାଟା ପୁରା ଛେନା ପୋଡ଼ ଭଳି ଲାଗିବ। ଏଇଠି ଦେଖନ୍ତୁ, ମୁଁ ଦରଦରା କରିକି ଗୁଣ୍ଡ କରିକି ନେଇ ଆସିଛି। ଏବେ ଆକୁ ରଖିବା ଏଥର ସାଇଡ଼୍ରେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ମୁଁ ଏଇଠି ଷ୍ଟାର୍ଟ କରିଦେବା, ଏଥର ପିଠା ବନେଇବା। ଆକୁ ମୁଁ ରଖିଲି ସାଇଡ଼୍ରେ, ବସେଇ ଦେଇଛି କଡ଼େଇ। କଡ଼େଇ ଏଇଠି ଗରମ ହେଇଯାଇଛି। ଆଉ ଆମେ ଯେଉଁ ଫୁଲ୍ ମିଲ୍କ କ୍ଷୀର ରଖିଥିଲେ, ଏଇଠି ସେ କ୍ଷୀରକୁ ସବୁ ଦେଇଦେବା ଏଇଠି କଡ଼େଇରେ, କାହିଁକିନା ଆଜିର ଖୀର ପୋଡ଼ ପିଠା ଯେହେତୁ ଆମେ ବନାଉଛନ୍ତି, ପାଣିର ବ୍ୟବହାର ମୋଟେ ବି କରିବାନି। ଦେଖନ୍ତୁ, ଏଇଠି ମୁଁ 300 ଗ୍ରାମ କି 400 ଗ୍ରାମ ଭଳି କ୍ଷୀର ମୁଁ ଏଇଠି ନେଇଛି। କ୍ଷୀରକୁ ଫୁଟିବା ପାଇଁ ଛାଡ଼ି ଦେଇଛି, ଗୋଟେ ଫୁଟା ଆସିଗଲାଣି। ଏଥର ଆମେ ଏଥିରେ ଦେଇଦେବା ଗୋଟେ ତେଜପତ୍ର ଆଉ ଛେଚିକି ରଖିଥିବା ଅଦା, ଭଲ ବାସ୍ନା ଆସିବ। ଆଉ ଏଇଠି ଆମେ ଦେଇଦେବା ଗୁଡ଼। ମୁଁ ଏଇଠି 100 ଗ୍ରାମର ଗୁଡ଼ ନେଇଛି। ଆଉ ଏଇଠି ନେଇକି ଆକୁ ଭଲ ଭାବେ ଗୋଳେଇବା। ଆମେ ଟିକେ ମିଠା ଖାଇବା ପାଇଁ ବେଶୀ ଭଲ ପାଉନା, ସେଥିପାଇଁ ଅଳ୍ପ ଗୁଡ଼ ନେଇଛି। ଆପଣମାନେ ଚାହିଁଲେ 300 ଚାଉଳକୁ 300 ଗୁଡ଼ ନେଇପାରିବେ। ଆଉ ଏଇଠି ଡ୍ରାଏ ଫ୍ରୁଟ୍ ସବୁ ଦେଇଦେବା। ଆପଣମାନେ ମିଠା ନିଜ ପସନ୍ଦ ଅନୁସାରେ ଏଇଠି ବ୍ୟବହାର କରିପାରିବେ। ଆମର ଏଠି ମିଠା ଆମେ କମ୍ ଟିକେ ଖାଉ, ସେଥିପାଇଁ ମୁଁ କମ୍ ମିଠା ଦେଇଛି। ଆପଣମାନେ ଚାହିଁଲେ ଏଠି ପୁରା 300 ଗ୍ରାମରେ 300 ଗ୍ରାମ ଦେଇପାରିବେ। ଦେଖନ୍ତୁ, ଏଥର ଗୁଡ଼କୁ ଦେଇକି ଆକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ଗୁଡ଼ଟା ଆଧରେ ଭଲ ଭାବରେ ମିଶିଯିବ। ଡ୍ରାଏ ଫ୍ରୁଟ୍ ସବୁ ସିଝିକି ଦେଖିପାରୁଥିବେ ବଢ଼ିଆ ସେ ହେଇଗଲାଣି। ଏଥର ଆମେ ଯେଉଁ ଚାଉଳଟାକୁ ବାଟିକି ରଖିଥିଲେ, ସେଇ ଆଣଟାକୁ ଏଥିରେ ଦେଇଦେବା, ଯେଉଁଟା ପିଠଉ ବଟା, ତାକୁ ଏଇଠି ସବୁତକ ଦେଇଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ସବୁ ଦେଇକି ପୁରା ରେଡ଼ି କରିନେଲି। ଏବେ ଆକୁ ଏଥର ଚଲେଇବା ବନ୍ଦ କରିବାନି, ଆଞ୍ଚଟା ସିମ୍ ରଖିବା। ଗ୍ୟାସଟାର ଯେଉଁ ଫ୍ଲେମ୍ଟା ପୁରା ସିମ୍ ରଖିବା। ଟିକେ ଲୁଣ ଦେଇଦେବା। ଦେଇକି ଆକୁ ଏବେ ଚାଲନ୍ତୁ ଗୋଳେଇବା। ଆକୁ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବେ ଆଉ ଗୋଳେଇବା ଏଇଠି ବନ୍ଦ କରିବେନି, ନହେଲେ ଯେଉଁ ଜନ୍ତୁଣୀରେ ବିଣ୍ଡା ଆସିଯିବ। ଏଇଠି ମୁଁ ଭଲ ଭାବରେ ଆକୁ ଗୋଳେଇ ଚାଲିବି ଯେପର୍ଯ୍ୟନ୍ତ ଜନ୍ତୁଣିଟା ଆମର ଭଲ ଭାବରେ ଜନ୍ତି ନ ହେଇଯାଇଛି। ଏଇଠି ଦେଖିପାରୁଥିବେ, କ୍ଷୀର ସହିତ ଜନ୍ତୁଣିଟା କେତେ ବଢ଼ିଆ ଦେଖାଯାଉଛି ଆଉ କଲର୍ଟା ବି କେତେ ବଢ଼ିଆ ଆସିଛି, ଦେଖିକି ତ ଜାଣିପାରୁଥିବେ। ଏଥର ଗୋଳେଇକି ଆକୁ ଜନ୍ତୁଣିଟା ପ୍ରସ୍ତୁତ କରିନେବା। ଦେଖନ୍ତୁ, ଧୀରେ ଧୀରେ ଇଏ ଭଲ ଭାବରେ ଜନ୍ତି ହେଇ ଆସିଲାଣି। ଏମିତି ମାନେ ବାରମ୍ବାର ଆମକୁ ପିଠା ଖଡ଼ିକା ସାହାଯ୍ୟରେ ଆକୁ ଗୋଳେଇବାକୁ ପଡ଼ିଥାଏ। ସେଥିପାଇଁ ଜନ୍ତୁଣିଟାକୁ ଆମକୁ ଗୋଳେଇ ଗୋଳେଇକି ଆକୁ ରେଡ଼ି କରିବା। ଦେଖନ୍ତୁ, କେତେ ବଢ଼ିଆ ସେ ଜନ୍ତୁଣିଟା ଜନ୍ତି ହେଇ ଆସୁଛି, ଦେଖିକି ତ ଜାଣିପାରୁଥିବେ। ଆକୁ ଏବେ ଭଲ ଭାବରେ ଆମେ ଜନ୍ତି ନେବା, ଯେମିତି ଜନ୍ତୁଣିଟା ରେଡ଼ି ହେଇଯିବ। ଏଇଠି ପୁରା ଜନ୍ତୁଣି ଆମର ରେଡ଼ି। ମୁଁ ଟିକେ ପାଣି ହାତ ନେଇକି ଦେଖୁଛି ଜନ୍ତୁଣିଟା ହେଇଛି କି ନାହିଁ। ଦେଖନ୍ତୁ, କେତେ ବଢ଼ିଆ ସେ ଜନ୍ତୁଣି ପୁରା ଜନ୍ତିକି ପୁରା ରେଡ଼ି। ଏଥର ଆକୁ ପିଠା ପୋଡ଼ିବା ପାଇଁ ବ୍ୟବସ୍ଥା କରିବା। ଏଇଠି ମୁଁ ଗୋଟେ କେକ୍ ଟିନ୍ ନେଇଛି, ଆପଣମାନେ ଚାହିଁଲେ ଗୋଟେ ମୋଟା କିଛି ପାତ୍ର ନେବେ। ସେଥିରେ ଆମେ ଏଇଠି କଦଳୀ ପତ୍ର ଦେଇଦେବା। କଦଳୀ ପତ୍ର ଦେଇ ପିଠା ପୋଡ଼ିଲେ ପିଠାର ବାସ୍ନା ଗୋଟେ ଭଲ ଆସିଥାଏ ଆଉ ଗୋଟେ ଅଥେଣ୍ଟିକ୍ ବାସ୍ନା ଆସେ, ଗାଁ ଶୈଳୀର ପିଠା ଭଳି ବାସ୍ନା ଆସେ। ଯେହେତୁ ମୁଁ ଗାଁ ଶୈଳୀରେ ପିଠା ବନାଉଛି ଆଉ ଗାଁର ପିଠା ଦେଖିପାରୁଥିବେ, କଦଳୀ ପତ୍ର ଆଭେଲେବୁଲ୍ ବାଡ଼ିରେ ଥାଏ, ଟେନସନ୍ ନାହିଁ, କଦଳୀ ପତ୍ର ଆରାମସେ ଆମକୁ ମିଳିଯାଉଛି। ଏଇଠି ଟିକେ ଘିଅ ଦେଇଦେବା। ଘିଅ ଦେଲେ ଭଲ ବାସ୍ନା ଆସିଥାଏ। ଗୁଆ ଘିଅ ଦେଇକି ଏଠି ପିଠାଟା ବନେଇବା, ତାହେଲେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ, ପୁରା ମନ୍ଦିରର ପୋଡ଼ ପିଠା ଭଳି ଲାଗିବ। ଏଇଠି ଚାରିକଡ଼େ ଦେଇଦେଉଛି ଘିଅ। ଏଥର ଆମେ ଜନ୍ତୁଣିକି ଏଥିରେ ଦେଇକି ଅଳ୍ପ ଅଳ୍ପ ଜନ୍ତୁଣି ଦେବା। ଦେଇକି ହାତରେ ଆକୁ ଭଲ ଭାବେ ପ୍ରେସ୍ କରିକି ଚାପି ନେବା। ଦେଖନ୍ତୁ, ଜନ୍ତୁଣିଟା ବି କେତେ ବଢ଼ିଆ ସେ ଜନ୍ତି ହେଇଛି। ଯେହେତୁ ଖୀର ପୋଡ଼ ପିଠା, ସେଥିପାଇଁ କ୍ଷୀରର ପରିମାଣ ଅଧିକ ଥିବାରୁ ଜନ୍ତୁଣିଟା ପୁରା ଧଳା ଦେଖାଯାଉଛି। ଆଉ ଏଥିରେ ଗୁଡ଼ ବି ମୁଁ ଧଳା ଗୁଡ଼ରେ ବ୍ୟବହାର କରିଛି। ଆପଣମାନେ ଚାହିଁଲେ ପୁରା ଯେଉଁ କଲର୍ ବାଲା ଗୁଣ୍ଡ ଗୁଡ଼ ମିଳୁଛି, ସେଇଟା ବ୍ୟବହାର କରିବେ, କିନ୍ତୁ ପିଠା କଲର୍ ଲାଲ ହେଇଯିବ। ଏଇଠି ଦେଖନ୍ତୁ, ଭଲ ଭାବରେ ହାତରେ ଦେଇକି ଆକୁ ଏମିତି ଚାପି ନେବା ସାଇଜ୍ କରିକି, ଯେମିତି ପିଠାଟା ଟିକେ ଭଲ ଭାବରେ ସାଇଜ୍ ହେଇକି ଭିତରରୁ କିଛି ଫାଙ୍କା ନ ରହିବ। ଆଉ ଏଇଠି ହାତରେ ଟିକେ ଭଲ ଭାବରେ ଏମିତି ଚାପିକି ପ୍ରେସ୍ କରିନେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି ପିଠାଟା। ଏବେ ଚାଲନ୍ତୁ ଆଉ ଉପରେ ଆମେ ଦେଇଦେବା କଦଳୀ ପତ୍ର। କଦଳୀ ପତ୍ର ଦେଇକି ଆକୁ ସାଇଜ୍ କରିନେବା, ଯେମିତି ଆ ଉପରେ ସିଝେଇବା ସେ ପିଠାଟାକୁ ଯେତେବେଳେ ପୋଡ଼ିବା ପରେ ତା'ର ଉପରର ପାଣିଟା ନ ପଡ଼ିବ। ଏଇଠି ମୁଁ ଗୋଟେ ମୋଟା ଲୁହା କଡ଼େଇ ନେଇଛି, ଦେଖିପାରୁଥିବେ। ମୁଁ ଏଇ ଲୁହା କଡ଼େଇରେ ହିଁ ପିଠା ପୋଡ଼େ। ଆଉ ଏଇଠି ପିଠାକୁ ଦେଇକି ଏବେ ଚାଲନ୍ତୁ ବସେଇଦେବା। ଆଉ ଆକୁ 10 ମିନିଟ୍ ପୁରା ହାଇ ଆଞ୍ଚରେ ରଖିବା ଆଉ 30 ମିନିଟ୍ ରଖିବା ଲୋ ଆଞ୍ଚରେ। ଦେଖନ୍ତୁ, ପୁରା 40 ମିନିଟ୍ରେ ପୁରା ପିଠା ଆମର ବନିକି ରେଡ଼ି ହେଇଯିବ। ଦେଖନ୍ତୁ, ପିଠାଟା କେତେ ବଢ଼ିଆ ସେ ହେଇଛି। ଦେଖନ୍ତୁ, ଚାରିକଡ଼ୁ ପୋଡ଼ି ଯାଇଛି। ଆପଣମାନେ ତ କଲର୍ ଦେଖିକି ଜାଣିପାରୁଥିବେ ପିଠାଟା କେତେ ବଢ଼ିଆ ସେ ପୋଡ଼ିଛି। ଏଥର ପତ୍ରକୁ ବାହାର କରିଦେବା। ଏଇଠି ବାହାର କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ପିଠାଟା ହେଇଛି। ଯେହେତୁ ଖୀର ପୋଡ଼ ପିଠା, ଭିତରୁ ପୁରା ପୋଡ଼ିଛି, ଉପରେ ପୁରା ଧଳା ଅଛି, କିନ୍ତୁ ପିଠା ବହୁତ ନରମ, ଦେଖିକି ତ ଜାଣିପାରୁଥିବେ। ଦେଖନ୍ତୁ, କେତେ ପିଠା ବଢ଼ିଆ ନରମ ଅଛି। ଏଥର ଚାଲନ୍ତୁ ପିଠାକୁ ଏବେ ଥଣ୍ଡା କରିବା ପାଇଁ ଆମେ ଛାଡ଼ିଦେବା। 20 ମିନିଟ୍ 30 ମିନିଟ୍ ଛାଡ଼ିଦେବା ଥଣ୍ଡା କରିବାକୁ। ଦେଖନ୍ତୁ, 20-30 ମିନିଟ୍ ପୁରା ଛାଡ଼ିଦେଲେ। ଆପଣମାନେ ଯଦି ରାତିରେ ବନାଉଥିବେ, ତାହେଲେ ପୁରା ରାତି ଛାଡ଼ିଦେବେ, ସକାଳକୁ କାଟିବେ, ପିଠାଟା ବଢ଼ିଆ ହେବ। ଯେହେତୁ ମୁଁ ଦିନରେ ବନେଇଥିଲି, ମୁଁ ଏଠି 30 ମିନିଟ୍ କି ଅଧଘଣ୍ଟା ଭଳିଆ, ଅଧଘଣ୍ଟା ଉପର ପୁରା ଛାଡ଼ି ଦେଇଛି। ଦେଖନ୍ତୁ, ତାପରେ ଏଠି ପିଠାଟା କେତେ ସହଜରେ ବାହାରିଯିବ, ପୁରା ବଢ଼ିଆ ସେ ବାହାରିଯିବ ପିଠା। ଯେହେତୁ କଦଳୀପତ୍ର ଆମେ ତଳେ ଦେଇଛନ୍ତି, ପିଠା ବାହାରିବାରେ କିଛି ବି ଅସୁବିଧା ହେବନି। ଦେଖନ୍ତୁ, ପିଠା କେତେ ବଢ଼ିଆ ସେ ବାହାରିଗଲା। ଏଇଠି ଦେଖନ୍ତୁ, ପିଠାଟା ମୋର କେତେ ବଢ଼ିଆ ସେ ପୋଡ଼ିଛି। ଆଉ ପତ୍ରକୁ ଏବେ ସବୁ ବାହାର କରିଦେବା। ଦେଖିବା ପିଠାଟା ଭିତରୁ କେତେ ଭଲସେ ପୋଡ଼ିଛି। ବେଶୀ ତ କେବେ ବି ପୋଡ଼ିନଥିବ, କାହିଁକିନା କଦଳୀ ପତ୍ରକୁ ଦେଖିକି ଆପଣମାନେ ଜାଣିପାରୁଥିବେ ପିଠାଟା କେମିତି ଆମର ପୋଡ଼ିଛି। ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେ ପିଠା ପୋଡ଼ିଛି। ଦେଖନ୍ତୁ, ପୁରା ବଢ଼ିଆ ଦେଖାହେଉଛି। ପିଠା ଭଲସେ ପୋଡ଼ିଛି, ପିଠା ପୁରା ନରମ ହେଇଛି। ମୁଁ ଏଇଠି ତେଜପତ୍ରଟା ଯେଉଁ ଥିଲା ତାକୁ ବାହାର କରିଦେଉଛି। ଦେଖନ୍ତୁ, ତେଜପତ୍ରଟା ଯେଉଁ ଦେଇଥିଲି ତାର ବାସ୍ନାଟା ବି ଏଥିରେ ମିଶିବ, ଭଲ ଲାଗିବ। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ପିଠା ପୁରା ବଢ଼ିଆ ସେ ପୋଡ଼ିଯାଇଛି ଆଉ ଏଥିରେ ବି ଟିକେ ବି ଲାଗିନି, ଦେଖିକି ତ ଜାଣିପାରୁଥିବେ। ଏବେ ଚାଲନ୍ତୁ ପିଠା କାଟିବା। ପିଠାର ଉପର ଭାଗଟା ବହୁତ ଟାଣ ଅଛି, ଆମେ ସେପଟେ ନଉଟେଇକି ଆକୁ କାଟି ନେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି ପିଠାଟା, ଭିତରୁ କେତେ ବଢ଼ିଆ ସେ ସିଝିଛି ଆଉ ପିଠାଟା କେତେ ସୁନ୍ଦର ହେଇଛି, ଦେଖିକି ଜାଣିପାରୁଥିବେ ନିଶ୍ଚିନ୍ତ ଭାବରେ। ସାଙ୍ଗମାନେ, ଏମିତି ସୁନ୍ଦର ସୁନ୍ଦର ପିଠା ରେସିପି ଆପଣମାନେ ଯଦି ଦେଖିବାକୁ ଚାହୁଁଥିବେ, ତାହେଲେ ମୋ ଚ୍ୟାନେଲ୍ ନିଶ୍ଚିତ ଭିଜିଟ୍ କରିବେ। ବିଭିନ୍ନ ପ୍ରକାର ପିଠାପଣାର ରେସିପି ମୋ ଚ୍ୟାନେଲରେ ଅଛି। ବେଶୀ କରି ମୋ ଚ୍ୟାନେଲଟି ପିଠା ଉପରେ ଆଉ ଓଡ଼ିଶାର ପ୍ରତ୍ୟେକ ରାଜ୍ୟର ଅଥେଣ୍ଟିକ୍ ପିଠା ରେସିପି ସବୁ ମୋ ଚ୍ୟାନେଲ୍ ମାଧ୍ୟମରେ ମୁଁ ପୋଷ୍ଟ କରୁଛି, ଆପଣମାନେ ଯାଇକି ଦେଖିପାରିବେ। ବେଶୀ କରି ଆମର ଉତ୍ତର ଓଡ଼ିଶାରେ ଆମର ଏଇସବୁ ପିଠା ରେସିପି ଫେମସ୍। ଆଉ ଗାଁ ଗହଳର ରେସିପି ଦେଖିକି ତ ଜାଣିପାରୁଥିବେ ସାଙ୍ଗମାନେ। ଆଉ ଏ ଗାଁର ବୋହୂକୁ ଯଦି ଆଜିର ଏଇ ରେସିପି ପସନ୍ଦ ହୁଏ, ନିଶ୍ଚିତ ଭାବରେ ଟିକେ ସପୋର୍ଟ କରିବେ ଆଉ ଭଲ ପାଇବା ମୋ ଚ୍ୟାନେଲକୁ ଦେବେ, ଯାହାଫଳରେ କି ମୋ ଚ୍ୟାନେଲ୍ ଟିକେ ଆଗକୁ ଯାଇପାରିବ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ପାଇଲେ। ତାହେଲେ ସାଙ୍ଗମାନେ, ଏ ରେସିପି ଆଜି ଯଦି ପସନ୍ଦ ହେଇଥାଏ, ଯଦି ପିଠାଟି ଆପଣମାନଙ୍କୁ ମନକୁ ଛୁଇଁଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଲେଖିବେ ଯେ ମୋ ରେସିପି ଆପଣଙ୍କୁ କେମିତି ଲାଗିଲା ଆଉ ଆଗକୁ କେମିତିକା ରେସିପି ଆଣିଲେ ଆପଣମାନେ ବହୁତ ଖୁସି ହେବେ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଏମିତି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ମୋତେ କୁହନ୍ତୁ କେମିତି ଆଜିର ରେସିପି ହେଇଛି। ରହୁଛି, ନୂଆ ରେସିପି ନେଇ ଆସିବି। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର।